ଓଡ଼ିଶା, ସତ୍ୟତାର ପରିଚୟ।
ଉଭୟ ଦଳ ଅତି ଶସ୍ତା ଦଳ, ପାୱାର ପାଇଁ ପାଗଲ ହେଇଗଲେଣି। ହକି ଯୋଉ ହଉଛି, କୋଉଠି କିଛି ଅଛି କେବଳ ନବୀନ ବାବୁଙ୍କର? ଯୋଉ ବିଶ୍ରାମଗାରକୁ ଯିବ ନବୀନ ବାବୁ, ପରିସ୍ରାଗାରକୁ ଯିବ ନବୀନ ବାବୁ, ଷ୍ଟେସନ ଯିବ ନବୀନ ବାବୁ, ଏରୋଡ୍ରମ ଯିବ ନବୀନ ବାବୁ, ଯୋଉଠି ଦେଖିବ ହକି, ୱାର୍ଲଡ କପ୍ ହକି ନବୀନ ବାବୁ। କ'ଣ ନବୀନ ବାବୁଙ୍କର ଏଇଟା? ରାଜ୍ୟ ସରକାର ପଇସା, ଗରିବ ଜନସାଧାରଣ ପଇସା। ଏବଂ କାଲି ବିଜେଡି ବିଜେପି ଯୋଉଟା କହିଛି ସେ ବି ଠିକ୍ କହିଛି। କିଏ ଜାହାଜ ଚଳାଚଳ କଲା, ରାଉରକେଲା ଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର ଅଛି, ଆଙ୍କର ସେୟାର ଅଛି, ଦି ଗଭର୍ଣ୍ଣମେଣ୍ଟ ଆଲାଉ କଲା ଗଲା, ତାଙ୍କର ପ୍ରାଇମ ମିନିଷ୍ଟର ଫଟୋ ମାରିବନି, ଯାହା ଚଳାଚଳ ମନ୍ତ୍ରୀର ବାହାରିବନି? ଆଜି ସେମିତି ଏମାନେ ବାହାର କରିଛନ୍ତି, ନବୀନ ପଟ୍ଟନାୟକ ବାହାରିବନି? ପାୱାର ପାଇଁ ପାଗଳ ହେଇଗଲେଣି ଦି ଦଳ ଯାକ। ଜନସାଧାରଣଙ୍କ ପଇସାରେ ମୋଦି ସରକାର ଏବଂ ନବୀନ ସରକାର ଶସ୍ତା ରାଜନୀତି କରୁଛନ୍ତି। କ୍ରୀଡ଼ାକୁ ନାଇଁ, ମୁଁ ଆଗରୁ କହିଛି ପ୍ରଧାନମନ୍ତ୍ରୀ ଡାକିବା କଥା, ୱାର୍ଲଡ କପ୍ ହଉଛି, ତମେ ସବୁ ମନ୍ତ୍ରୀମାନଙ୍କୁ ଖର୍ଚ୍ଚ କରିକିରି ପଠାଇଲ, ଚିଫ ମିନିଷ୍ଟରମାନଙ୍କୁ ଯାହା ଡାକିକି ଆଣ, ସାରା ଇଣ୍ଡିଆର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଡାକିଲ, ମନ୍ତ୍ରୀମାନେ ଗଲେ ଖର୍ଚ୍ଚାନ୍ତ ହେଇକିରି, ସେଇଠି ପ୍ରାଇମ ମିନିଷ୍ଟର ଡାକି ପାଇଲନି? ତମ ଭଉଣୀ ଭାରତ ରାଷ୍ଟ୍ରପତି ରାକ୍ଷୀ ପିନ୍ଧା ପିନ୍ଧି, ଓଡ଼ିଆ ଝିଅ, ଓଡ଼ିଶାର ୱାର୍ଲଡ କପ୍, ତାକୁ ଡାକିଲନି? ଏ ଶସ୍ତା ରାଜନୀତି। ତାଙ୍କ ଫଟୋ ରହିଲେ ଆଙ୍କର କମିଯିବ, ଆଙ୍କ ଫଟୋ ରହିଲେ ତାଙ୍କର କମିଯିବ, ଆଙ୍କ ଫଟୋ ରହିଲେ, ମୋଦି ଫଟୋ ରହିଲେ ନବୀନର କମିଯିବ, ରାଷ୍ଟ୍ରପତିଙ୍କ ଫଟୋ ରହିଲେ ମୋଦିଙ୍କର କମିଯିବ। ଏ କ'ଣ କି ରାଜନୀତି?
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।